ବର୍ତ୍ତମାନ ସୁବାସିନୀ ଜେନାଙ୍କ ଭାଗ୍ୟ କଣ ହବ? କାରଣ ପତ୍ନୀ ଅଛନ୍ତି ବିଜେଡିରେ, ଆପଣ ବର୍ତ୍ତମାନ ବିଜେପିରେ ସାମିଲ ହେଲେ।
କିଛି ଅସୁବିଧା ନାହିଁ। ସିଏ ବିଜୁ ଜନତା ଦଳ ଟିକେଟରେ ଜିତିଛି। ତାର ନେତା ନବୀନ ପଟ୍ଟନାୟକ। ସେ 5 ବର୍ଷ ପାଇଁ ଏମଏଲଏ ହିସାବରେ ତାକୁ ଲୋକ ଇଲେକ୍ଟ କରିଛନ୍ତି। ସେ ଲୋକଙ୍କର ସେବା କରିବ। ନବୀନ ପଟ୍ଟନାୟକ ତାର ନେତା। ମୋର ବ୍ୟକ୍ତିଗତ ନିଷ୍ପତ୍ତି ପାଇଁ ମୁଁ ବିଜୁ ଜନତା ଦଳ ଛାଡ଼ି ଆଜି ବିଜେପିରେ ସାମିଲ ହେଇଛି। ଏଇଟା ମୋର ନିଷ୍ପତ୍ତି।
କିନ୍ତୁ ଏକଥା ବି କୁହାଯାଉଛି ଯେ ରାଜ୍ୟସଭା ସମୟରେ ଯଦି ଆର୍ କେ ଜେନାଙ୍କୁ ବିଜେପିରେ ସାମିଲ କରାଯାଇଥିବ, ଆ ବି ଇଏ ଗୋଟେ ବଡ ଷଡ଼ଯନ୍ତ୍ର ହେଇଥାଇପାରେ ବୋଲି ଏକଥା ବି ଚର୍ଚ୍ଚା ହେଉଛି, ଯାହାଦ୍ୱାରା କି ତାଙ୍କ ଧର୍ମପତ୍ନୀଙ୍କ ଭୋଟ ବା ସୁବାସିନୀ ଜେନାଙ୍କ ଭୋଟ ସିଧାସଳଖ ଭାବରେ ଦିଲ୍ଲୀପ ରାୟଙ୍କ ଆଡ଼କୁ ଯିବ, ଯିଏକି ବିଜେପି ସମର୍ଥିତ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି।
ରାଜ୍ୟସଭା ଇଲେକ୍ସନ ସହିତ ଆର୍ କେ ଜେନାର କୌଣସି ସମ୍ପର୍କ ନାହିଁ, କାରଣ ଆର୍ କେ ଜେନା ଗୋଟେ ଭୋଟର ନୁହେଁ ରାଜ୍ୟସଭାରେ, ନମ୍ବର ୱାନ୍। ନମ୍ବର ଟୁ, ଯୋଉ କଥା ଦିଲ୍ଲୀପ ରାୟଙ୍କ ଭୋଟର ବା ରାଜ୍ୟସଭା ଭୋଟିଂ କହୁଛନ୍ତି, ମୁଁ ଆପଣଙ୍କୁ ନିବେଦନ କରିବି, ଏଭଳିଆ ଆଲୋଚନା 16 ତାରିଖ ସନ୍ଧ୍ୟାରେ ଥରେ ରଖନ୍ତୁ। ଆପଣ ଦେଖିବେ, ଓଡ଼ିଶାବାସୀ ଦେଖିବେ କେତେ ଭୋଟରେ ବିଜେପି ଜିତିଥିବ ଏବଂ ବିଶେଷ କରି ଯୋଉ ଦିଲ୍ଲୀପ ରାୟଙ୍କ ନେଇକି ଏତେ ବଡ଼ ଚର୍ଚ୍ଚା ହେଉଛି, କେତେ ଭୋଟରେ ଜିତିଥିବେ। ବିଜୁ ବାବୁଙ୍କୁ ଭଲ ପାଉଥିବା ସମସ୍ତ ଲୋକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ। ଏ କଥା, this writing is on the wall.
ତାମାନେ କ୍ରସ୍ ଭୋଟ ହବ?
ମୁଁ ସେ କଥା କହିପାରିବିନି, କ୍ରସ୍ ଭୋଟ ନବ। ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍।
ନହେଲେ କେମିତି ଜଣେ ଜିତିବେ?
ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଇଣ୍ଡିପେଣ୍ଡେଣ୍ଟ, ସେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ହେଇନାହାନ୍ତି। ନିର୍ଦ୍ଦିଷ୍ଟ ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ହେଲେ କ୍ରସ୍ ଭୋଟିଂ ହବ। ଆଉ ରାଜ୍ୟସଭା ଇଲେକ୍ସନ ଆପଣ ଜାଣିଛନ୍ତି, ରାଜ୍ୟସଭା ଇଲେକ୍ସନରେ ଯୋଉ ଏମଏଲଏ ମାନେ ଭୋଟ ଦେବେ, ଦେଖିକି ଦେବେ, ସେଇଟା କ୍ରିଷ୍ଟାଲ କ୍ଲିୟର ଅଛି।
କଥା ବି ସେ କହୁଛନ୍ତି ଯେ ବର୍ତ୍ତମାନ କଂଗ୍ରେସ ଏବଂ କଂଗ୍ରେସର ଯେ ସହିତ ଯୋଉ ଆଉ ଗୋଟେ ବିଧାୟକ ପ୍ରାର୍ଥୀ ଅଛନ୍ତି, 15 ଭୋଟ ଆମର ଫିକ୍ସ, ଆମର ଘୋଡ଼ା ବେପାର ହବାର ନାହିଁ। ସେପଟରେ ବିଜୁ ଜନତା ଦଳ କହୁଛନ୍ତି, ଆମର ହ୍ୱିପ୍ ଜାରି କରିଛନ୍ତି ଯେ କେହି ଭୁବନେଶ୍ୱର ଛାଡ଼ିକା ଯିବେ ନାହିଁ। ଆଜି ମଧ୍ୟ ସନ୍ଧ୍ୟାବେଳେ ଆପଣଙ୍କ ପତ୍ନୀ ମଧ୍ୟ ଯାଇ ଭେଟିଛନ୍ତି ନବୀନ ନିବାସ, ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ତାହେଲେ ଆପଣ ସାର୍ ଏତେ କନଫିଡେନ୍ସ କୋଉଠୁ ଆସୁଛି ଯେ ପ୍ରକୃତରେ ଯେ କ୍ରସ୍ ଭୋଟ ତ କଥାକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ଜିତିବେ? କେମିତି ଜିତିବେ ପୁଣି?
ନବୀନ ପଟ୍ଟନାୟକ ଯଦି ମୋର ମିସେସକୁ ଡାକିବେ, ସେ ଦଳର ସର୍ବୋଚ୍ଚ ନେତା, ସେ ଯିବ ନିଶ୍ଚିତ ଭାବରେ, ତାଙ୍କୁ ସମ୍ମାନ ଦେବ, ଯିବ, ତାଙ୍କ ସାଥିରେ ଭେଟିବ, ତାଙ୍କ କଥା ଶୁଣେଇକି ଆସିବ, ତାଙ୍କୁ ଯାହା କହିବା କଥା କହିକି ଆସିବ। ଏଥିରେ କୌଣସି ଅସୁବିଧା ନାହିଁ। ମୁଁ ମୋର କନଭିକ୍ସନ କହୁଛି, ମୁଁ ଯାହା ଦେଖିପାରୁଛି ଯେ ମାର୍ଚ୍ଚ 16 ତାରିଖ ପରେ ଓଡ଼ିଶାର ପଲିଟିକାଲ ଡାଇନାମିକ୍ସ ଏଣ୍ଟାୟାରଲି ଚେଞ୍ଜ ହେବ। ଆପଣ ଦେଖିବେ, 16 ତାରିଖ ସନ୍ଧ୍ୟାରେ ଆପଣ ଏଭଳିଆ ଚର୍ଚ୍ଚା କରିବେ, ମୁଁ ଯାହା ଆଜି କହୁଛି ସେ କଥା ସତ ହେଉଛି କି ନାହିଁ ମୁଁ ଦେଖିବେ। ମୁଁ ଗୋଟେ ଷ୍ଟ୍ରଙ୍ଗ କନଭିକ୍ସନରେ କହୁଛି, କାରଣ ଦିଲ୍ଲୀପ ରାୟ ଏଭଳିଆ ଗୋଟେ ଲୋକ, ଏ ବିଜୁ ବାବୁଙ୍କର ଶେଷ ସମୟରେ ସେ ଥିଲେ, ତାଙ୍କର ମୃତ ଶରୀରକୁ ସେ ନେଇକି ଆସିକି ପହଞ୍ଚିଥିଲେ। ବିଜୁ ବାବୁ ତାଙ୍କର ଶେଷ ସମୟ ଦିଲ୍ଲୀପ ରାୟଙ୍କ ଘରେ ଥିଲେ। ତେଣୁ ବିଜୁ ବାବୁଙ୍କୁ ଭଲ ପାଉଥିବା ବହୁ ଲୋକଙ୍କ ହୃଦୟରେ ଦିଲ୍ଲୀପ ରାୟ ଅଛନ୍ତି ଏବଂ ସେ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ। ତାଙ୍କ ଜିତିବା ସୁନିଶ୍ଚିତ, ଏଥିରେ କୌଣସି ଡାଉଟ।